କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଇନ୍ଦିରା ଗାନ୍ଧୀଙ୍କ 39ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ସହଯୋଗରେ ବ୍ଲକ କଂଗ୍ରେସ କମିଟି ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, ଯୁବ ନେତା ଉତ୍ତମ ବେହେରା, ସରୋଜ ପରିଡ଼ା, ପ୍ରଦୀପ୍ତ ରାଉତରାୟ, ଅଶୋକ କର, ରମେଶ ସାମଲ, ପୀର ପୃଷ୍ଟି, ପ୍ରଦୀପ ପଳେଇ, କପିଳଚନ୍ଦ୍ର ରଣା, ତ୍ରିଲୋକ୍ୟ ବିହାରୀ ଦାସ, ମହେଶ୍ୱର ରାଉତ, ଅରବିନ୍ଦ ପଣ୍ଡା, ଦୀପକ ଦାସ, ବିଚିତ୍ରାନନ୍ଦ ରାଉତରାୟ, ସଚିନ୍ଦ୍ର ବାରିକ, ପୀତବାସ ସେଠୀ, ଚୈତନ୍ୟ ପାଣି, ଉତ୍ସବ ପରିଡ଼ା, ସଞ୍ଜୀବ ବାରିକ, ଗୌରାଙ୍ଗ ଜେନା, ସୌମ୍ୟରଞ୍ଜନ ସାହୁ, ଅଭିମନ୍ୟୁ ମଲ୍ଲିକ, ସୁନାକର ବରାଳ, ଶେଖ ବାଦଲ, ମହମ୍ମଦ ଅଟରୁଲ ଇସଲାମଙ୍କ ସମେତ ବହୁ କଂଗ୍ରେସ କର୍ମକର୍ତ୍ତାମାନେ ଉପସ୍ଥିତ ରହି କୁମୁଡ଼ାହାଟ ପରିସରରେ ଥିବା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସ୍ୱର୍ଗତା ଗାନ୍ଧୀଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।